ବାଂଲାଦେଶରେ ତାତିଛନ୍ତି ସେଠାକାର ଜନତା। ସେଠାରେ ଏବେ ବି ଥମୁନି ସଂରକ୍ଷଣ ବିରୋଧୀ ଦଙ୍ଗା। ଉପଦ୍ରବକାରୀ ହିନ୍ଦୁ ମନ୍ଦିର ଭାଙ୍ଗିବା ସହ ହିନ୍ଦୁଙ୍କ ଉପରେ ଅତ୍ୟାଚାର କରିଛନ୍ତି। ଏପରିକି ଏକ ଇସ୍କନ ମନ୍ଦିରକୁ ପୋଡ଼ି ଦେଇଛନ୍ତି ଦଙ୍ଗାକାରୀ। ମନ୍ଦିର ପୋଡ଼ିବା ବେଳେ ସେଠାରେ ଥିବା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପୋଡ଼ି ଦିଆଯାଇଛି। ଏହି ଦୃଶ୍ୟ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ବଡ଼ ଦୁଃଖ ବିନମ୍ରତାର ସହିତ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁ ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ। ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରି ଭକ୍ତମାନେ ପୂଜା କରୁଛନ୍ତି। ସବୁ ଧର୍ମର ଦେବତା ସିଏ। ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡୁଛନ୍ତି ଦେଖୁଛୁ। ୟାର କାରଣ କଣ? ସେ କଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କଣ ଥିଲା? क्या कसूर किया था भगवान जगन्नाथ ने? आपने बांग्लादेश में उनको जला दिया, दोष क्या था? ଆମ ଦୋଷ କଣ ଥିଲା ଆଜ୍ଞା? କାହିଁ ପୋଡ଼ିଲେ? ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡେ ବଡ ଭୁଲ କରୁଛୁ ପ୍ରଭୁ। ଯୋଉ ଥାଳିରେ ଖାଇଲେ ସେଇ ଥାଳିରେ ହଗିଲେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା, ଯେତେକ ରୋହିଙ୍ଗ୍ୟା ପଠାଣ ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନ ମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ। ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ମାନେ ଉତ୍ତେଜିତ କରେଇକିରି। ଆମ ପଠାଣ, ଆମ ମୁସଲମାନ, ଆମ ଭାଇ, ଆମ ବଡ ଭାଇ ସେ। ତାଙ୍କ ଯୋଗୁ ଆଜି ସାଲବେଗ ଏଡେ ବଡ ଭକ୍ତ ଅକ୍ତାର ହୁସେନ ଯୋଗୁ ଆଜି ରଥଯାତ୍ରା ହେଇଛି। ତାହେଲେ ବଦନାମ କେମିତି ଆପଣଙ୍କୁ କରିବା ପାଇଁ ରୋହିଙ୍ଗ୍ୟା ଆପଣ ସୁଯୋଗ ଦଉଛନ୍ତି?
ଜଗନ୍ନାଥଙ୍କୁ ପୋଡିବା ପରେ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥ ସେନା ତରଫରୁ ପ୍ରତିବାଦ କରାଯାଇଛି। ଯେଉଁମାନେ ଏଭଳି କୁତ୍ସିତ କାମ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ ବୋଲି ଦାବି କରାଯାଇଛି। ତୁମ ଦେଶରେ ଯାହା ହେଲା, ସେଥିପାଇଁ ଜଗନ୍ନାଥଙ୍କୁ କାହିଁକି ପୋଡ଼ିଲ ବୋଲି ପ୍ରଶ୍ନ କରାଯାଇଛି। ଏହି ଘଟଣା ପରେ ଭାରତରେ ରହି ସେମାନଙ୍କୁ ସମର୍ଥନ କରୁଥିବା ଲୋକଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।